କେମିତି ଅଛ? ଆଶା କରି ଆପଣମାନେ ବହୁତ ଭଲରେ ଥିବେ। ପୁଣି ଗୋଟେ ନୂଆ ଭିଡ଼ିଓରେ ଆପଣମାନଙ୍କୁ ବହୁତ ବହୁତ ସ୍ୱାଗତ। ତ ଭିଡ଼ିଓ ଷ୍ଟାର୍ଟିଂ ବା ଥମ୍ବନେଲ୍ ଦେଖି ତ ନିଶ୍ଚୟ ଜାଣିପାରୁଥିବେ ଆଜିର ଭିଡ଼ିଓ କାହାରି ଉପରେ ହେବାର ଅଛି। ଭିଡ଼ିଓ ଲାଷ୍ଟ ଯାଏ ଦେଖିବେ, ମୁଁ ଆପଣଙ୍କୁ ପ୍ରପରଲି ଶିଖାଇଦେବି ଏମିତିଆ ଭିଡ଼ିଓ କେମିତିଆ କ୍ରିଏଟ୍ କରାଯାଏ। ଭିଡ଼ିଓ ଟିକେ ଲାଷ୍ଟ ଯାଏ ଦେଖନ୍ତୁ, ମୁଁ ପୁରା ପ୍ରପରଲି ଆପଣଙ୍କୁ ଶିଖାଇ ଦେଉଛି କେମିତିଆ କ୍ରିଏଟ୍ କରାହେଉଛି। ତ ପ୍ରଥମେ ଆପଣଙ୍କ VPN connect କରିବା ଦରକାର, କାହିଁକିନା ଆମେ କ୍ୟାପକଟ୍ ଆପ୍ରେ କ୍ରିଏଟ୍ କରିବା। ତ VPN ମୁଁ ଏଠି କନେକ୍ଟ କରିନେଉଛି ଆପଣଙ୍କ ଆଗରେ। ତ ମୁଁ ସୁପର VPN use କରେ, ମୁଁ ଏଠି ସୁପର VPN connect କରିନେଉଛି। ଆପଣଙ୍କ ପାଖରେ ଯେଉଁ ବି VPN ଅଛି, ଆପଣ ସିମ୍ପଲି ସେଠୁ ଆପଣ କନେକ୍ଟ କରିନେବେ। ଆଡ଼ଭାଇଜ୍ ଗୋଟେ ଅଛି, ଆଡ଼ଭାଇଜ୍କୁ ଆପଣ କଟ୍ କରିନେବେ। କଟ୍ କରିସାରିଲା ପରେ ଏଠି ସିମ୍ପଲି କନେକ୍ଟର ଅପସନ୍ ଆସିବ, ସରି, କନେକ୍ଟର ଅପସନ୍ ଆସିଯିବ, କନେକ୍ଟ କରିନେବେ। ଏଠି କନେକ୍ଟ କରିଦେଲେ ଆପଣଙ୍କୁ ଦେଖା ବି ଯିବ। ତ ଏଠି ଟିକେ ୱେଟ୍ କରିନେବା, ଆପଣଙ୍କୁ କନେକ୍ଟ ହେବାକୁ ଯାଉଛି। ତ ଏଠି ସିମ୍ପଲି କନେକ୍ଟ ହେଇଗଲା। କନେକ୍ଟ ହେଇଗଲା ପରେ ଆପଣ ବ୍ୟାକ୍ ଯିବ। ବ୍ୟାକ୍ ଗଲା ପରେ ଆପଣଙ୍କୁ କ୍ୟାପକଟ୍ ଆପ୍ ଓପନ୍ କରିନେବେ। ତାପରେ ଏଠି ମୁଁ କ୍ୟାପକଟ୍ ଆପ୍କୁ ଓପନ୍ କରିନେଉଛି। କ୍ୟାପକଟ୍ ଆପ୍ ଓପନ୍ କରିସାରିଲା ପରେ ଆପଣ ନ୍ୟୁ ପ୍ରୋଜେକ୍ଟ ଉପରେ ସିମ୍ପଲି କ୍ଲିକ୍ କରିଦେବେ। କ୍ଲିକ୍ କଲା ପରେ ଏଠି ଆପଣଙ୍କୁ ଦରକାର ହେବ କ'ଣ? ଗୋଟେ ୱାଲପେପର୍ ଦରକାର ହେବ, ବ୍ଲାକ୍ ୱାଲପେପର୍। ଯଦି ଆପଣଙ୍କ ପାଖରେ ନାହିଁ, ଆପଣ ସିମ୍ପଲି ମୋ ଡିସ୍କ୍ରିପ୍ସନ୍ରୁ ଡାଉନଲୋଡ଼୍ କରିପାରିବେ। ଯଦି ଆପଣ ଡାଉନଲୋଡ଼୍ କରିବାକୁ ଚାହୁଁନାହାନ୍ତି, ସିମ୍ପଲି ଆପଣ ଟ୍ରିକ୍ ଗୋଟେ କହୁଛି। ଆପଣ କ୍ୟାମେରା ଆଗରେ କିଛି କପଡ଼ା ବା ଇଏ ଧରିକି ଆପଣ ଜାକି ଧରିବେ। ଜାକି ଧରିଲା ପରେ ସିମ୍ପଲି ଗୋଟେ ରୋଟେଟ୍ ଗୋଟେ ଫଟୋ କ୍ଲିକ୍ କରିନେବେ। ଫଟୋ କ୍ଲିକ୍ କଲା ପରେ ଆପଣଙ୍କୁ ସିମ୍ପଲି ମୁଁ ଫଟୋ ନେଇ ନେଉଛି। ଏ ଫଟୋ ନେଇ ସାରିଲା ପରେ ଏଡ଼୍ ଉପରେ କ୍ଲିକ୍ କରିଦେଉଛି। ଏଡ଼୍ ଉପରେ କ୍ଲିକ୍ କରିସାରିଲା ପରେ ମୁଁ ଭିଡ଼ିଓର ଡାଇରେକ୍ସନ୍ ଟିକେ ବଢ଼େଇ ଦେଉଛି ୟାର। ତ ବଢ଼େଇ ଦେଇ ସାରିଲା ପରେ ଆପଣଙ୍କୁ ତଳେ ଆପଣ ଦେଖିପାରୁଥିବେ, ଏଠି ଟେକ୍ସର ଅପସନ୍ ଅଛି। ଟେକ୍ସ ଉପରେ କ୍ଲିକ୍ କରିକି ଏଡ୍ ଟେକ୍ସ ଉପରେ ଆପଣ କ୍ଲିକ୍ କରିଦେବେ, ଏଡ୍ ଟେକ୍ସ। ତ ସିମ୍ପଲି ଏଠି ମୁଁ ଗୋଟେ ନେମ୍ ରଖିଦେବି। ତ ମୁଁ ଏଠି ଲେଖିଦେଉଛି, ତ ମୁଁ ଏଠି ଜୟ ଶ୍ରୀରାମ କରିକି ଲେଖିଦେଲି ନେମ୍ ଗୋଟେ। ତ ଏଠି କ'ଣ କରିବାକୁ, ଟିକ୍ ଉପରେ କ୍ଲିକ୍ କରିଦେବେ ଆପଣ। ଟିକ୍ ଉପରେ କ୍ଲିକ୍ କଲା ପରେ ଆପଣ ଡାଇରେକ୍ସନ୍ ଯେତିକି ଦୂର ଅଛି, ଆପଣ ସେମିତି ରଖିଦେବେ। ରଖି ସାରିଲା ପରେ ଏଠି ଆପଣଙ୍କୁ ତଳେ ମାନେ ଭିଡ଼ିଓର ଯେଉଁ ଅକ୍ଷର ଟିକେ ଅଛି, ତାକୁ ଆମେ ଟିକେ ଡିଜାଇନ୍ ଅକ୍ଷରରେ ଲେଖିବା। ସିମ୍ପଲି ଆପଣଙ୍କୁ ତଳେ ଆପଣଙ୍କୁ ଷ୍ଟାଇଲ୍ର ଅପସନ୍ ମିଳିଯିବ। ଆପଣ ଷ୍ଟାଇଲ୍ ଉପରେ କ୍ଲିକ୍ କଲା ପରେ ଏଠି ବହୁତ ଗୁଡ଼ାଏ ଷ୍ଟାଇଲ୍ ମିଳିଯିବ। ତ ଆପଣ ଯେଉଁ ଷ୍ଟାଇଲ୍ ବି ନେବାକୁ ଚାହୁଁଛନ୍ତି, ନେଇ ନେବେ। ମୁଁ ଗୋଟେ ଷ୍ଟାଇଲ୍ ନେଉଛୁ। ତ ନେଇ ସାରିଲା ପରେ ଏଠୁ ବ୍ୟାକ୍ ଯିବା ଆପେ। ବ୍ୟାକ୍ ଗଲା ପରେ ଏଠି ଆପଣଙ୍କୁ ସିମ୍ପଲି କିଛି କରିବାର ନାହିଁ। ଏଠି ସିମ୍ପଲି ଏକ୍ସପୋର୍ଟ କରିନେବାର ଅଛି। ଏଇ ତୀର ଚିହ୍ନ ଉପରେ କ୍ଲିକ୍ କରିକି ଆପଣ ଏଠି ଏକ୍ସପୋର୍ଟ କରିନେବେ। ତ ସେଭ୍ ଆଣ୍ଡ ଭିଡ଼ିଓରେ ମୁଁ ଏକ୍ସପୋର୍ଟ କରିନେଉଛି। ଏକ୍ସପୋର୍ଟ କଲା ପରେ ମୁଁ ଆଗକୁ ପ୍ରୋସେସ୍ ମୁଁ କହୁଛି କେମିତିଆ କ'ଣ ହେବ। ତ ଏଠି ଡନ୍ ହେଇଗଲା। ଡନ୍ ହେଇଗଲା ପରେ ଆମେ ବ୍ୟାକ୍ ଯିବା। ଏଠି ବ୍ୟାକ୍ ଚାଲିଗଲା ପରେ ସେଇ ଭିଡ଼ିଓ ମାନେ ପୁଣି ସେଇ ହୋମ୍ ପେଜ୍କୁ ଆସିକି ନ୍ୟୁ ପ୍ରୋଜେକ୍ଟ ଉପରେ ପୁଣି କ୍ଲିକ୍ କରିଯିବା। ନ୍ୟୁ ପ୍ରୋଜେକ୍ଟ ଉପରେ କ୍ଲିକ୍ କଲା ପରେ ଭିଡ଼ିଓକୁ ଆସିଯିବା। ଭିଡ଼ିଓକୁ ଆସିଗଲା ପରେ ଆପଣ ଯେଉଁ ଭିଡ଼ିଓ କ୍ରିଏଟ୍ କରିଥିଲେ, ସେଇ ଭିଡ଼ିଓଟାକୁ ମୁଁ ନେଇ ନେଉଛି। ଏଠି ଭିଡ଼ିଓକୁ ନେଇ ସାରିଲା ପରେ ଏଇଠି ଏଡ଼୍ କରିଦେଲି। ଏଡ଼୍ କରିସାରିଲା ପରେ ଏଠି ମୁଁ ଦେଖାଉଛି ଆପଣଙ୍କୁ କ'ଣ କରିବାକୁ ହେବ। ତ ଏଠି ଆପଣଙ୍କୁ ତଳେ ଦେଖାଉଥିବ ଓଭରଲେ ଅପସନ୍, ସେଇ ଓଭରଲେ ଉପରେ କ୍ଲିକ୍ କରିଦେବେ। ସିମ୍ପଲି ଏଡ଼୍ ଓଭରଲେ ଉପରେ କ୍ଲିକ୍ କରିଦେବେ। କ୍ଲିକ୍ କଲା ପରେ ଏଠି ଆପଣଙ୍କୁ କ'ଣ ଦରକାର ହେବ? ଗୋଟେ ନିଆଁ ଜଳିଲା ଭଳିଆ ଗୋଟେ ଭିଡ଼ିଓ ଦରକାର ହେବ, ଯେଉଁ ଭିଡ଼ିଓ ମୁଁ ଏଠି ୟୁଜ୍ କରୁଛି। ମୋର ଯଦି ଏଟାକୁ ଡାଉନଲୋଡ଼୍ କରିବାକୁ ଚାହୁଁଛନ୍ତି, ସିମ୍ପଲି ମୋର ଡିସ୍କ୍ରିପସନ୍ରେ ଯାଇକି ଲିଙ୍କ୍ ଉପରେ କ୍ଲିକ୍ କରନ୍ତୁ। ଲିଙ୍କ୍ ଉପରେ କ୍ଲିକ୍ କରିସାରିଲା ପରେ କିଛି ଏମିତିଆ ଇଣ୍ଟରଫେସ୍ ଆସିଯିବ। ଏମିତିଆ ଇଣ୍ଟରଫେସ୍ ଆସିଗଲା ପରେ ସିମ୍ପଲି ଏଠୁ ବହୁତ ଗୁଡ଼ାଏ ମିଳିଯିବ, ସେଇ ଫାୟାର ଭିଡ଼ିଓ ମିଳିଯିବ। ସେଠୁ ଆପଣ ନିଆଁ ବାଲା ଇଫେକ୍ଟ ଭିଡ଼ିଓ ଆପଣ ଡାଉନଲୋଡ଼୍ କରିପାରିବେ। ଡାଉନଲୋଡ଼୍ କେମିତି କରାଯାଏ? ଏମିତି କ୍ଲିକ୍ କରି ରଖିବେ ଆଉ ସିମ୍ପଲି ଆପଣଙ୍କ ଡାଉନଲୋଡ଼୍ ହେଇଯିବ। ତ ଏଠି ମୁଁ ଫାୟାର ବାଲା ଭିଡ଼ିଓ ମୁଁ ନେଇ ନେଉଛି। ଏଠି କେଉଁଟା ବି ଗୋଟେ ନେଇନେବେ ଆପଣ, ଆପଣଙ୍କ ମନ ପସନ୍ଦ ଯେଉଁଟା ହେବ ସେଇଟା ନେଇନେବେ। ତାପରେ ଏଠି କଟ୍ କରିନେଉଛି। କଟ୍ କରିସାରିଲା ପରେ ଆପଣ ଆଡ଼ଜଷ୍ଟ କରିବାକୁ ହେବ, ନିଆଁ ସେଇ ଇଏ ଉପରେ ଭଲସେ ଆଡ଼ଜଷ୍ଟ କରିବାକୁ ହେବ। ତ ଏମିତି ଭାବରେ ମୁଁ ଆଡ଼ଜଷ୍ଟ କରିନେଲି। ତ ଏଇଠି ଆମର ଭିଡ଼ିଓର ଡାଇରେକ୍ସନ୍ ଏତିକି ଦୂର ଅଛି, ତ ଏଠି ଆମେ କଟ୍ କରିନେବା। ତ ମୁଁ କଟ୍ କରିକି ଏଠି ଡିଲିଟ୍ କରିଦେଉଛି। ଡିଲିଟ୍ କରିସାରିଲା ପରେ ଏଇଠି ଆପଣଙ୍କୁ କ'ଣ କରିବାକୁ ଅଛି? ସେଇ ନିଆଁ ଉପରେ କ୍ଲିକ୍ କରିବାର ଅଛି, ମାନେ ଯେଉଁ ଫାୟାର ଭିଡ଼ିଓ ଅଛି ଇଫେକ୍ଟ ବାଲା। ତ ତାରି ଉପରେ ଡାଉନଲୋଡ଼ କ୍ଲିକ୍ କରିସାରିଲା ପରେ ତଳେ ଆପଣଙ୍କୁ ବ୍ଲିଙ୍କର ଗୋଟେ ଅପସନ୍ ଥିବ, ତାରି ଉପରେ କ୍ଲିକ୍ କରିଦେବେ। ମାର୍କ କରିକି ଦେଖି ଦେଉଛି, ୟାର ଉପରେ ଟ୍ୟାପ୍ କରିଦେବେ। ତ ଟ୍ୟାପ୍ କରିସାରିଲା ପରେ ଏଇଠି ଆପଣଙ୍କୁ ଦେଖିବାକୁ ହେବ, ତ ଏଠି ଗୋଟେ ଡାର୍କିନ୍ ଅପସନ୍ ଗୋଟେ ମିଳିଯିବ ଆପଣଙ୍କୁ, 1, 2, 3, 3 ଅପସନ୍ରେ ମିଳିଯିବ ଆପଣଙ୍କୁ। ମୁଁ ମାର୍କ କରିକି ଦେଖୁଛି ଡାର୍କିନ୍ ଅପସନ୍ ଗୋଟେ। ତ ୟାରି ଉପରେ ସିମ୍ପଲି କ୍ଲିକ୍ କରିଦେବେ। କ୍ଲିକ୍ କରିସାରିଲା ପରେ ଦେଖନ୍ତୁ, ପୁରା ନିଆଁ ଆପଣଙ୍କୁ ପୁରା ଭିଡ଼ିଓ ପଛପଟକୁ ପଳେଇଛି। ତ ଏଇଠି ଆପଣ ଓକେ ଉପରେ କ୍ଲିକ୍ କରିଦେବେ। ବହୁତ ଛୋଟିଆ ଭିଡ଼ିଓ, ପୁରା ଏଣ୍ଡ ଯାଇ ଦେଖନ୍ତୁ, ପୁରା ଆପଣଙ୍କୁ ପ୍ରପରଲି ପୁରା ଶିଖେଇଦେବି। ତ ଏଇଭଳିଆ ଭାବରେ ଆପଣ ବନେଇ ପାରିବେ। ଦେଖନ୍ତୁ, ଭିଡ଼ିଓଟି କେତେ ମସ୍ତ ଲାଗୁଛି ଏମିତିଆ ଭାବରେ। ତ ଏମିତିଆ ଭାବରେ ମୋର ଏ ଯେଉଁ ଜୟ ଲେଖା ହେଇଛି, ଜୟରୁ ଭଲସେ ଦେଖାଯାଉନି। ତ ଏଠି ସିମ୍ପଲି ଆପଣ କ'ଣ କରିବାକୁ ହେବ? ଆପଣ ଭିଡ଼ିଓ ଉପରେ ସିମ୍ପଲି କ୍ଲିକ୍ କରିଦେବେ। କ୍ଲିକ୍ କଲା ପରେ ନିଆଁ ଇଫେକ୍ଟଟା ଟିକେ ହାଲକା ଟିକେ ଇଆଡ଼େ ଆଣିଦେବେ, ବାସ୍। ଓକେ, ଏବେ କ୍ଲିକ୍ କରି ଦେଖନ୍ତୁ, ଏବେ ଲାଗୁଛି ନା ମସ୍ତ ପୁରା? ତ ଏମିତି ଭାବରେ ଭିଡ଼ିଓ କ୍ରିଏଟ୍ କରିପାରିବେ ଆପଣ ବହୁତ ସହଜରେ। ୱାନ୍ କ୍ଲିକ୍ରେ ଆପଣ ଭିଡ଼ିଓ କ୍ଲିକ୍ କରିପାରିବେ। ତ ସିମ୍ପଲି ଏଠି ଡାଉନଲୋଡ଼ ମୁଁ କରିଦେଇକି ଦେଖାଇ ଦେଉଛି ଆପଣଙ୍କୁ। ତ ଏଠି ଡାଉନଲୋଡ଼ ଅପସନ୍ ଅଛି, ଏକ୍ସପୋର୍ଟ କରିନେବେ ଆପଣ। ସେଭ୍ ଆଣ୍ଡ ଭିଡ଼ିଓ ଉପରେ କ୍ଲିକ୍ କରିକି ଆପଣ ଏଠି ଡାଉନଲୋଡ଼ କରିନେବେ। ଡାଉନଲୋଡ଼ କଲା ପରେ ସେଠି ଆପଣଙ୍କ ପୁରା ଭିଡ଼ିଓରେ ସେଭ୍ ହେଇଯିବ। ତ ଏବେ ବି ଯାହା ସବୁ ଡାଉନଲୋଡ଼ କରିବାର ଅଛି, ଏବେ ଡିସ୍କ୍ରିପସନ୍ରେ ଅଛି, ଆପଣ ସେଠି ଯାଇକି ଡାଉନଲୋଡ଼ କରିନେବେ। ଭିଡ଼ିଓଟାକୁ କେମିତି ଲାଗିଲା ନିଶ୍ଚୟ କହିବେ କମେଣ୍ଟରେ, ଲାଇକ୍ କରିବେ, ସେୟାର କରିବେ, ସବସ୍କ୍ରାଇବ୍ କରିବେ। ମିଳିବି ନେକ୍ସଟ ଭିଡ଼ିଓରେ କିଛି ନୂଆ ଟପିକ୍ରେ। ତେବେ ଯାଇ ଜୟ ମା ଶୀତଳା।